ଶଙ୍କର ଭଳି ଶିକ୍ଷିତ ଆଉ ରୋଜଗାରିଆ ଭାଇ। ହଁ, ମୋର ମୋ ଶଙ୍କର ଦରକାର। ରଖି? ଭୁଲ ହେଇଗଲା ରେ, ଭୁଲ ହେଇଗଲା, ଭୁଲ ହେଇଗଲା। ଏ ବସୁଧା, ଭୁଲ ହେଇଗଲା। ବିଷ୍ଣୁ ରେ, ଭୁଲ ହେଇଗଲା ରେ, ମୋର ଭୁଲ ହେଇଗଲା। ବାପା, ଏଇଟା ମୋ ଭାଇ ଶଙ୍କର ନୁହଁ, ଇଏ ପୁରା ମୋ ପୁଅ ମୁନା। ମୋ ମୁନା ଇଏ। ହଁ, ମୋ ମୁନା, ମୋ ମୁନା, ମୋ ମୁନା, ମୋ ମୁନାରେ, ତୋର କିଛି ଅସୁବିଧା ହବନି, ମୁଁ ଅଛି, କାଇଁ ବ୍ୟସ୍ତ ହଉଛୁ? କିଛି ଅସୁବିଧା ହବନି, ମୁଁ ଅଛି। ମୋ ମୁନା, ମୁନା, ବାସ୍, ପାଇଗଲି ରେ, ସବୁ ପାଇଗଲି, ଆଉ କିଛି ଦରକାର ଅବେ
ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୂରିଯାଏ ଆୟୁଷ। ବେଳେ ବାଟ ଚାଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୂରିଯାଏ ଆୟୁଷ। ଆଶା ଭରା ଧାନ ଜଳି ହୋଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏଇ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଆଲୋ ଏଇ ବିଟା, ଏଇ ତୁ ଏ କଣ କରିବାକୁ ଯାଉଥିଲୁ? ନଈକୂଳରେ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଲୋ, ତୁ ସିନା ମରିଯିବୁ, ହେଲେ ତୋ ପେଟରେ ବଢିଥିବା ପିଲାଟାକୁ ମାରିଦେବାର ତୋର କି ଅଧିକାର ଅଛି?
ଅଧିକାର ଅଛି ଭାଇ, ଅଧିକାର ଅଛି ମୋର। ଏ କହ, ଏ କାହିଁକି ବଞ୍ଚିବି ମୁଁ? ଆଉ କଣ ପାଇଁ ମୋ ପେଟରେ ବଢୁଥିବା ପିଲାଟାକୁ ମୁଁ ବଞ୍ଚେଇ ରଖିବି? ଏ ତୁ କଣ ଜାଣିନୁ ଭାଇ? ଏ ସେ ଶଙ୍କର ମୋ ବିଶ୍ୱାସରେ ବିଷ ଦେଲେ ଭାଇ। ମତେ ଭଲ ପାଇ ସେ ଆଉ ଗୋଟେ ଝିଅକୁ ବିବାହ କରି ଘରକୁ ଫେରିଛନ୍ତି। ଏବେ ତୁ କହ, ମା ବାପାଟା ଯେତେବେଳେ ସମସ୍ତେ ଜାଣି ସାରିଛନ୍ତି, ଏ ଅଲାଜୁକୀ ମୁହଁ ନେଇ ମୁଁ କୋଉଠିକି ଯିବି ଭାଇ? ଏ କାହିଁକି ବଞ୍ଚିବି? ଆଉ ପିଲାଟାକୁ କାହିଁକି ବଞ୍ଚେଇ ରଖିବି?
ଭାରି ବଢିଆ ହବ। ତୁ ରାଣ୍ଡି ଛୁଆଟା ଆଗ ମରିଗଲା, ଭାରି ବଢିଆ। ଚୁପ୍! କହିଲା ମାମୁଁ, ମାମୁଁ ନା ଫାମୁ ବେ। ମୋ ଭଉଣୀ ଭିଣେଇ ଦିଟା ମରିଗଲେ ବୋଲି ତମେ ଏତେ ରକମ ଛୋରା ପାଲଟି ଯାଇଛ, ବେଶୀ ବେମୁରୁଆ ପାଲଟି ଯାଇଛ ଦିଟାକ ନାଇଁ?
ଏଥିରେ ଭାଇ କିଛି ବି କୁହନ୍ତୁନି। ଏଥିରେ ଭାଇର କିଛି ବି ଦୋଷ ନାହିଁ।
ସବୁ ଦୋଷ ମୋର, ସବୁ ଭୁଲ ମୁଁ କରିଛି।
ଏ, ତୁ ବଢିଆ କାମଟା କରୁଛୁ ନା? ଭୁଲ କରିଛୁ ବୋଲି କିଏ କହୁଛି? ଏ ରାଣ୍ଡି ଛୁଆ, କୋଉଠି ଜାଗା ପାଇଲୁନି, ଶେଷରେ ବଇଁଶୀ ଧରି ମାମୁଁ ଘର ଗାଁ ପାଖରେ କୃଷ୍ଣ ଲୀଳା କରିଦେଲୁ। ଆଉ ସେ ମାଧବା ପୁଅ ଶଙ୍କରା ଏବେ ଲଭ ମ୍ୟାରେଜ କରି କନ୍ୟା ଧରି ଘରକୁ ଫେରୁଛି। ତୁ ରାଣ୍ଡି ଛୁଆଟା ଏବେ କରିବୁ କଣ, ସେଇ କଥା ମତେ କହ।
କଣ ଆଉ କରିବ ମାମୁଁ? ଭାଗ୍ୟକୁ ଆଦରି ମୋ ଭଉଣୀ ମୋ ପାଖରେ ରହୁ।
ଭାରି ବଢିଆ ହବ। ଆଉ ଆରେ ପାପ ଗର୍ଭକୁ
ଏଇ ଘରେ ଜନ୍ମ ଦେବ ମାମୁଁ।
ନାଇଁ ନାଇଁ ଭାଇ, ଏତେ ବଡ ଭୁଲ ମୁଁ କେବେ କରିପାରିବିନି। କାହିଁକି ଭାଇ? କଣ ପାଇଁ, କଣ ପାଇଁ ମୋ ନିନ୍ଦା ଅପବାଦ ଗୁଡାକ ମୁଁ ସବୁ ତୋ ଉପରେ ଲଦିଦେବି? ଏ ସାରା ଜୀବନ ମୁଁ ତୋ ଉପରେ ବୋଝ ହୋଇ ରହିବି। ପାରିବିନି ଭାଇ, ଏତେ ବଡ ଭୁଲ ମୁଁ କେବେ କରିପାରିବିନି। ମୋର ଭଲ ହବ, ଭଲ ହବ ମୁଁ ମୋ ପେଟରେ ବଢୁଥିବା ଛୁଆଟାକୁ ନେଇ ସବୁଦିନ ପାଇଁ ଏ ଗାଁ ଛାଡି ଚାଲିଯାଏ।
ଭାରି ବଢିଆ ହବ। ଯେତେ ଶୀଘ୍ର ପାରୁଛୁ ଏରିଆ ଛାଡିକିରି ପଳେଇ ଯା। ପାଞ୍ଚ ଲୋକଙ୍କ କାନରେ କଥାଟା ପଡିବା ପୂର୍ବରୁ ମଲେ ସିଆଡେ, ଗଲେ ବି ସିଆଡେ।
ମାମୁଁ, ମୋର ଗୋଟିଏ ବୋଲି ସାନ ବୋଉ, ବାପା ବୋଉ ମରିଯିବା ପରେ କେତେ ସ୍ନେହ ମମତା ଦେଇ ମୁଁ ତାକୁ କାଖେଇ କୋଳରେ ଏଡ଼ୁଟେ କରିଛି ମାମୁଁ। ତା ବିନା ଏ ଦୁନିଆରେ ମୋର ଆଉ କିଏ ଅଛି ମାମୁଁ? ତାକୁ ଛାଡି ମୁଁ କେବେ ବଞ୍ଚି ପାରିବିନି ମାମୁଁ, ବଞ୍ଚି ପାରିବିନି।
ଭଲ ହବ ତୁ ବି ତା ସାଙ୍ଗରେ ଗାଁ ଛାଡି ପଳେଇ ଯା। ମାମୁଁ ହିସାବରେ ନିନ୍ଦା ଦେଲେ ଫାଇନାଲ ତମ ପାଟିରେ ବିଷ ଦେଇ ମାରିଦେବି, ଦିଟାକୁ ମାରିଦେବି ମୁଁ।
ସେୟା କର ମାମୁଁ, ସେୟା କର। ପାରୁଛ ତ ଆମ ଭାଇ ଭଉଣୀଟାଙ୍କ ପାଟିରେ ବିଷ ଦେଇ ଆମକୁ ମାରି।
ନାଇଁ ଭାଇ, ସବୁ ଭୁଲ ମୁଁ କରିଛି, ସବୁ ଦୋଷ ମୋର, ତେଣୁ ଦଣ୍ଡ ପାଇବା ମୋର ଉଚିତ। ତୁ କାହିଁକି ମରିବୁ ଭାଇ? ତୁ କାହିଁକି ମୋ ପାଇଁ ଦଣ୍ଡ ପାଇବୁ? ମୋର ଭଲ ହବ ମାମୁଁ ଆଣିଥିବା ସେ ବିଷ ପିଇ ମୁଁ ମରିଯିବା ଦରକାର।
ନାଇଁ ରେ ମା, ନାଇଁ। ଏ ମା, କଣଟା ହେଇଯାଇଛି ଯେ ତୁମେ ମରିଯିବ? ମରିବା କିଛି ଆବଶ୍ୟକ ନାହିଁ। ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ତୁମେ ମାନେ ମରିଯିବା ପାଇଁ ବସିଛ।
କଣ ଆଉ କରି ବାବୁ? ସେ ଶଙ୍କର ମହାପାତ୍ର ବାହା ହୋଇ ଆସିଲା ପରେ ଆମେ ଭାଇ ଭଉଣୀଟା ମରିବୁନି ତ ଆଉ କଣ କରିବୁ?
ଭାରି ବଢିଆ ହୁଅନ୍ତା ତୁ ରାଣ୍ଡି ପୁଅଟା ଆଗ ମରି।
ବାବୁ,
ନାଇଁ ବାବୁ, ନାଇଁ, କାହାର ମରିବା ଦରକାର ନାହିଁ। ମୁଁ କଥା ଦଉଛି, ମିତାକୁ ମୁଁ ବୋହୂ କରିନେବି।
ବୋହୂ?
ମୋରେ ମା, ବୋହୂ। ଆରେ, ତମେ ଆମ ଘରକୁ ବୋହୂ ହେଇଯିବ, ଏ କଥା ସତ।
କିନ୍ତୁ କେମିତି ବାବୁ? ଶଙ୍କର ମହାପାତ୍ର ପରା।
ନା, ଶଙ୍କର ନୁହେଁ, ବଡ ଶଙ୍କର ବଦଳରେ ମୋ ସାନ ଭାଇ ବିଷ୍ଣୁ।
ନାଇଁ, ଏଇଟା ତ ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ।
ମା, ରାଜି ହନି ମା, ରାଜି ହେଇଯା ମା, ମୋ କଥା ରାଜି ହେଇଯା। ମୁଁ ତମ ବଡ ଭାଇ କହୁଛି ମା, କାହିଁକି?
ନାଇଁ
ଭାରି ବଢିଆ ହବ। ଯାହା ହଉ, ଏତେ ଦିନ ପରେ ଏ ଏରିଆ ବାଲା ଗୋଟେ ନୂଆ ଆଦର୍ଶ ବାହାଘର।
ବାବୁ,
ଖାଲି ଆଦର୍ଶ ବାହାଘର ନୁହଁ ଗୋବିନ୍ଦ, ୟା ଦ୍ୱାରା
ବିଷ୍ଣୁକୁ ମୁଁ
ମୋ ଶଙ୍କରଟା ଉପଯୁକ୍ତ ମାଡ଼ ଖାଇବ, ଉପଯୁକ୍ତ ଶିକ୍ଷା ପାଇବ ସେ ଶଙ୍କର।
ଆପଣ ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ଏ ମିତା, ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ନାଇଁ ଭାଇ, ଭାଇ, ଏ ପ୍ରସ୍ତାବରେ ମୁଁ କେବେ ରାଜି ହେଇ ହିଁ ପାରିବିନି।
ଆଲୋ, ତୁ ରାଜି ହେଇଯା। ଆଲୋ, ତୋତେ ତ ଭାଇର ରାଣ।
କଣ କଲୁ ତୁ? କଣ କଲୁ ତୁ ଏଇ କଥା ପାଇଁ ସେ? ଠିକ ଅଛି ଭାଇ, ତମେ ମାନେ ସମସ୍ତେ ଯେତେବେଳେ ଏଇଟା ଚାହୁଁଛ, ତାହେଲେ ମୁଁ ଏଇ ପ୍ରସ୍ତାବରେ ରାଜି।